ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ, ମୁଁ ଆଜି ଆସିଛି ଜୟଦେବଙ୍କ ପୀଠକୁ, ମାନେ ଜୟଦେବ ପାର୍କ, କେନ୍ଦୁବିଲ୍ୟ ଗ୍ରାମ, କେନ୍ଦୁବିଲ୍ୟର ଦେଉଳି ଗ୍ରାମରେ ଜୟଦେବଙ୍କ ଜନ୍ମ ସ୍ଥାନ। ଜୟଦେବ ଏଇଠି ଜନ୍ମଗ୍ରହଣ କରିଥିଲେ। ମୁଁ ବି ବହୁତ ଖୁସି ଏଇ ଜାଗାକୁ ବୁଲିବାକୁ ଆସିକି। ସ୍ପେଶାଲି ବହୁତ ଖୁସିର କଥା ହେଉଛି କି ଜୟଦେବ ଯେଉଁଠି ଜନ୍ମଗ୍ରହଣ କରିଥିଲେ, ମୁଁ ବର୍ତ୍ତମାନ ସେଇ ଗାଁରେ ରହୁଛି। ଆଉ ଏଇଠି ଆସି ମୁଁ ଏବେ ପ୍ରାୟ 8 ବର୍ଷ ହେବ ମୋ ବାହାଘର ବି ଏଇଠି ହେଇଛି। ମୁଁ ଏଇଠି ଆମେ ପୁରା ଟୋଟାଲ୍ ଫ୍ୟାମିଲି ନେଇକି ଆମେ ଏଇଠି ରହୁଛୁ। ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଜୟଦେବଙ୍କ ର କେମିତି ସବୁ ଜାଗା, କେମିତି କ'ଣ ପାର୍କ କେତେ ସୁନ୍ଦର ହେଇଛି, ଜୟଦେବଙ୍କ ମ୍ୟୁଜିୟମ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ସମସ୍ତେ ମାନେ ଦେଖିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜୟଦେବଙ୍କ ଜନ୍ମସ୍ଥାନ। ଆମେମାନେ ବୁଲିବା ପାଇଁ ଆସିଛୁ। ଏବେ କାମ ହେଉଛି ୟା ଭିତରେ। ନା, ନା। କୁଆଡ଼େ ଗଲା ସେ? ସେପଟେ ଗଳିକି ଆସିବୁନି।
ଏପଟେ ବଡ଼ ଏରିଆ।
ବାହାରି କରୁନୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇଟା ଆଉ ଗୋଟେ ଡିଜାଇନ। ଶୋ ଗଛ ଗୁଡ଼ାକ। ଏବେ ତ କାମ ଚାଲିଛି ପ୍ରବଳ। ତାରି ଭିତରେ ଭିଡ଼ିଓ କରିବା ମସ୍ତ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ଥରେ ଆସନ୍ତୁ ବୁଲିଯିବେ ଜୟଦେବଙ୍କ ପୀଠ। ୟା ଭିତରେ ବହୁତ ପିକନିକ୍ ପାର୍ଟି ମଧ୍ୟ ହୁଏ, ବୁଲିବାକୁ ଆସନ୍ତି ବହୁତ, ଫିଷ୍ଟ ଭୋଜି ସବୁ ହୁଏ। ଧୀରେ ଚାଲ। ହଁ, ଗୋଟେ ନା କାଦା ଚିଡ଼ା ଅଛି।
ଆମେ କଣ ଆମେ ଏଇପଟେ ବାହାରି।
କାମ ଚାଲିଛି ଆଉ କ'ଣ ଆ ଭିତରେ କେତେ ଦିନ ଲାଗିବ ଏଇନା କାମ କହିଲ? ଲୋକ କ'ଣ କମ୍ ଲୋକ ଲାଗୁଛନ୍ତି? ଏଇଟା ହେଉଛି ଜୟଦେବ ଆଉ ପଦ୍ମାବତୀଙ୍କ ଏରିଆ। ଫ୍ରେଣ୍ଡସ୍, ଯେଉଁମାନେ ପାଖାପାଖି ଏଇ ଏରିଆର ଲୋକ, ପ୍ଲିଜ୍ କମେଣ୍ଟସ୍ କରି ମୋତେ କହିବେ। ମୁଁ ଏଇଠି ରହୁଛି ବି। କେନ୍ଦୁବିଲୁଅ ଦେଉଡ଼ି ଗ୍ରାମରେ ଅବସ୍ଥିତ ଜୟଦେବଙ୍କ ପୀଠସ୍ଥଳୀ। ଆଗକୁ ଜୟଦେବଙ୍କ ଯାତ୍ରା ଯଜ୍ଞ ଆସୁଛି, ଯାତ୍ରା ବି ହୁଏ। ଏବେ କାମ ଚାଲିଛି। ସନ୍ଧ୍ୟା ହେଇଯିବ, ପଳେଇବା। ପାଣି ଅଛି, ପଡ଼ିବ ପାଣି ଅଛି ନା? ଏ କେତି ଠିକ ସେ ବସ। ଚାଲ ସେଠୁ, ୱାଓ ନୁହଁ, ଚାଲ। ଆହୁରି ବହୁତ କିଛି ଜାଗା ଅଛି। ସନ୍ଧ୍ୟା ତ ହେଇଗଲାଣି, ଆମେମାନେ ଏଥର ଘରକୁ ଯିବୁ। ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ସବୁ ଦେଖେଇବୁ।
ମାମା।
ଫ୍ରେଣ୍ଡସ୍, ଆପଣମାନେ ତ ଜୟଦେବଙ୍କ ପୀଠ ବୁଲିଲେ, ଟିକେ ପାଖକୁ ଆସ। ଆମେ ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଆଉ ଆପଣ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ତ please, please, please like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ବଜାଇବା ପାଇଁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ଟି ପହଞ୍ଚି ଯାଇପାରିବ, ଆପଣମାନେ ସବୁ ଦେଖିପାରିବେ। ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା, ବାଏ।